ବୋଧେ ରବିବାରୀ, ଓ ବୋଧେ ରବିବାରିଆ ପୁରୁଷତରେ ତତେ ବିଧାତା ଦେଇଛି ଗଢ଼ି। ବୋଧେ ରବିବାରିଆ ପୁରୁଷତରେ ତତେ ବିଧାତା ଦେଇଛି ଗଢ଼ି।
ଡେଲିଭରି 2 ଏକ ଡେଲିଭରି 1 ଗୋଟେ ସକ୍ସେସ୍ ସିନେମା ହେଇଥିଲା ଅଶ୍ୱିନୀ ତ୍ରିପାଠୀଙ୍କର। ଆଉ ବହୁତ ବଢ଼ିଆ ଭାବରେ ସିନେମାଟି ନିର୍ମାଣ କରାଯାଇଛି ଏବଂ ଗୋଟେ ନୂଆ ବାର୍ତ୍ତା। ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଆ ସିନେମା ଚାଲୁନି ବୋଲି ଯେଉଁ ଆପଣଙ୍କ ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ଭିତରେ ଚାଲୁଥିଲା, କିନ୍ତୁ ବୋଉ ବୁଟୁ ଭୂତ ଆପଣମାନେ ଦେଖନ୍ତୁ, ଯେଉଁ ଗ୍ୟାଙ୍ଗସ୍ ଅଫ୍ ପୁରୀ, ଯେଉଁ ଭଳିଆ ଓଡ଼ିଆ ମାନେ ଆଗକୁ ଆସିଲାଣି, ଓଡ଼ିଆ ସିନେମା ଚାଲୁଛି ଏବଂ ସକ୍ସେସ୍ ଦେଉଛି। ରିସେଣ୍ଟଲି ପୁଷ୍କରା ମଧ୍ୟ ଜାତୀୟ ପୁରସ୍କାର ପ୍ରାପ୍ତ କରିଛି ହେଇଛି। ଏବଂ ଡେଲିଭରି 2 ଯେଉଁଟା ଗଣେଶ ପୂଜାରେ ଆସୁଛି, ବଢ଼ିଆ ସୁନ୍ଦର ଭାବରେ ଅଶ୍ୱିନୀ ଭାଇ ଆମର ସିନେମାଟି ନିର୍ମାଣ କରୁଛନ୍ତି, ଯାହାକି ଓଡ଼ିଆ ଦର୍ଶକମାନଙ୍କୁ ଭଲ ଲାଗିବ। ମୁଁ ମଧ୍ୟ ଏଥିରେ ଅଭିନୟ କରୁଛନ୍ତି, ବହୁତ ବଡ଼ ବଡ଼ ଷ୍ଟାର ବି ଏଥିରେ ଅଭିନୟ କରିଛନ୍ତି। ନିଶ୍ଚିତ ଭାବରେ ନୂତନତ୍ୱ କାହାଣୀ, ନିଚ୍ଛକ କାହାଣୀ, ସତ ଘଟଣା, ଟିକେ ଛାତିକି ଲାଗିବ, କିନ୍ତୁ ସିନେମାଟି ବହୁତ ସୁନ୍ଦର ଲାଗିବ।
ଗଣମାଧ୍ୟମକୁ ନେଇକି ଯେଉଁ ଖବରଟି କିଛି କୁହାହେଇଛି, ଟିଜର ଆମେ ଯାହା ଦେଖିଲୁ, ଆପଣ ଏଥିରେ କେତେ ସହମତ ଅଛନ୍ତି?
ନିଶ୍ଚିତ ସିନେମାଟାରେ ଯାହା ହେଇଛି, ଯାହା ସିନେମାରେ ଦେଖାହେଇଛି, ପଜିଟିଭ ବି ଦେଖାହେଇଛି, ଯେଉଁଟାକି ସବୁ ଶୁଣନ୍ତୁ, ଆମେ କହିବା ଯେ ପୋଲିସ ମାନେ ଲାଞ୍ଚ ଖାଆନ୍ତି, କିନ୍ତୁ ସବୁ ପୋଲିସ କ'ଣ ଲାଞ୍ଚ ଖାଆନ୍ତି? ଗଣମାଧ୍ୟମରେ ଖରାପ ବାର୍ତ୍ତା ପ୍ରଚାର କରାଯାଉଛି, କିନ୍ତୁ ସବୁ ଗଣମାଧ୍ୟମରେ ଖରାପ ବାର୍ତ୍ତା ପ୍ରଚାର କରାଯାଉଛି ତା ନୁହେଁ। କିଛି ଗଣମାଧ୍ୟମ ଅଛି ଯେଉଁମାନେ ନିଛକ ଘଟଣାକୁ ପ୍ରଚାର କରନ୍ତି, ଇଏ କରନ୍ତି, କିନ୍ତୁ ତା ଭିତରେ ଖରାପ ଭଲ ହେଉଛି। ଆମେ ସବୁବେଳେ ସିନେମା ମାନେ ମିରର ଅଫ୍ the society, ନାଟକ ଥିଏଟର ମିରର ଅଫ୍ society, କିନ୍ତୁ ସମାଜର ବାର୍ତ୍ତାକୁ ଆମେ କିନ୍ତୁ ଲୋକମାନଙ୍କରେ ଭଲ ତାକୁ ପଜିଟିଭଲି ଗ୍ରହଣ କଲେ ସବୁ ଜିନିଷ ପଜିଟିଭଲି ଗୋଟେ ସୁସ୍ଥ ବାତାବରଣ ଗଢ଼ି ଉଠିବ।
ତ ପ୍ରଥମେ ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ଜ୍ୟୋତି ଭାଇଙ୍କୁ ଏବଂ ଡିରେକ୍ଟର ଅଶ୍ୱିନୀ ବାବୁଙ୍କୁ, ମୋତେ ସୁଯୋଗ ଦେଇଛନ୍ତି। କାରଣ ମୁଁ ଏକଥା କହିବି ଯେ ମୁଁ ପ୍ରତ୍ୟେକ ସିନେମାକୁ ଯେଉଁଠି ସାଇନ୍ କରି ଏହା ଭାବେ ମୋର ପ୍ରଥମ ସିନେମା, ଆଉ ଏଇ ସିନେମାରେ ଭଲ କାମ କଲେ ମୁଁ ଆଗକୁ ଆଉ ଭଲ ସିନେମା କରିପାରିବି। ତେବେ ସେଇ ପ୍ରଚେଷ୍ଟା ଜାରି ରହିଛି। ଆଉ ମୁଁ କହିବି ମୋଟାମୋଟି ଭାବରେ ଏଥିରେ ସବୁ ଗୀତ ବଢ଼ିଆ ହେଇଛି। ସେ ଡ୍ୟାନ୍ସ ନମ୍ବର ଦୁଇଟା କୁହନ୍ତୁ ବା ଓଡ଼ିଶା ଛୁଆ କୁହନ୍ତୁ କି ରୋମାଣ୍ଟିକ୍ କୁହନ୍ତୁ କି ଫ୍ୟାମିଲି ସଙ୍ଗ କୁହନ୍ତୁ, ଏଇଥିପାଇଁ ଭଲ ହେଇଛେ ଯେଉଁଠି ମୋ ଟିମ୍ଟି ସୁନ୍ଦର ଟିମ୍ କରିଛେ, ଯେଉଁଟାକି ଅରୁମତି ନିର୍ମଳ ନାୟକ ଲେଖିଛନ୍ତି ଏବଂ ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ଚିରାଗଦୀପ ପଣ୍ଡା, ଅନନ୍ୟା ସୀତମନନ୍ଦ, ଅନ୍ତରା ଚକ୍ରବର୍ତ୍ତୀ ଏବଂ ଚିରାଗଦୀପ ପଣ୍ଡା। ତେବେ ଆରେଞ୍ଜମେଣ୍ଟରେ ଅଭିଷେକ ପାଣିଗ୍ରାହୀ, ସୌମ୍ୟ ଷ୍ଟୁଡ଼ିଓ ରେକର୍ଡ଼ିଂ ହେଇଛି। ସବୁ ଦୃଷ୍ଟିରୁ ଯେଉଁଠି ଭଲ କାମ କରାଯାଏ, ସବୁ ଦୃଷ୍ଟିରୁ କେଉଁଠି କମ୍ପ୍ରମାଇଜ୍ କରା ନଯାଏ, ତେଣୁ ଗୀତ ନିହାତି ଭଲ ହେବ। ଖାଲି ଗୀତ କଥା କହିବିନି, ଫିଲ୍ମ ମଧ୍ୟ ବହୁତ ଭଲ ହେଇଛି। ଫିଲ୍ମକୁ ଆଗକୁ ନେବାରେ ଗୀତ ନିହାତି ସହାୟ ହେବ। ଆପଣମାନେ ଆସି ହଲ୍ରେ ଫିଲ୍ମ ଦେଖନ୍ତୁ, ନିହାତି ଗୋଟେ ପଇସା ଅସୁଲ ଫିଲ୍ମ ଦେଖିକି ଯିବେ।